ସମସ୍ୟା ପାଇଁ ବାହାରିଲେ ଶିକ୍ଷକ, ବସ୍ ଡ୍ରାଇଭର ସହ କଲେ ଯୁକ୍ତିତର୍କ, ତାଳି ମାରି ପ୍ରଶଂସା କଲେ ଲୋକ। କୁହାଯାଏ ଗୁରୁ ହେଉଛନ୍ତି ଈଶ୍ୱର। ଶିକ୍ଷାଦାନ ସହ ପିଲାଙ୍କ ଚରିତ୍ର ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କେବେ କେବେ ପିଲାଙ୍କ ଉପରେ ବିପଦ ପଡ଼ିଲେ ସୁରକ୍ଷା ପାଇଁ ବାହାରନ୍ତି ଶିକ୍ଷକ। କେରଳରେ ସେମିତି ଏକ ଚିତ୍ର ଦେଖିବାକୁ ମିଳିଛି। କେରଳ ମାଲାପୁରମରେ ଜଣେ ସ୍କୁଲ ପ୍ରିନ୍ସିପାଲ ତାଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁଭଳି ଭାବେ ରାସ୍ତା ମଝିରେ ଛିଡ଼ା ହୋଇ ଏକ ବେସରକାରୀ ବସ୍କୁ ଅଟକାଇଛନ୍ତି, ତାହା ନିଶ୍ଚିତ ରୂପେ ଏକ ପ୍ରଶଂସାଯୋଗ୍ୟ କାମ। ନିଜ ଅନୁଷ୍ଠାନର ପିଲାଙ୍କ ପାଇଁ ରାସ୍ତାରେ ଛିଡ଼ା ହୋଇ ପ୍ରିନ୍ସିପାଲ ଜଣକ ବସ୍ ଅଟକାଇ ଡ୍ରାଇଭର ସହ ଝଗଡ଼ା କରିଛନ୍ତି। ତେବେ ପ୍ରିନ୍ସିପାଲ ଜଣକ ତାଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଏକାଧିକ ଅଭିଯୋଗ ପାଇଥିଲେ ଯେ ତାଙ୍କ ସ୍କୁଲ ସାମ୍ନାରେ ବସ୍ ଅଟକୁ ନାହିଁ, ଫଳରେ ସେମାନଙ୍କୁ ଯିବା ଆସିବା କରିବାରେ ନାନା ସମସ୍ୟା ହେଉଛି। ଏହି ଅଭିଯୋଗ ପାଇବା ପରେ ପ୍ରିନ୍ସିପାଲ ଜଣକ ଏହାର ସମାଧାନ ବାହାର କରିବାକୁ ରାସ୍ତା ଉପରକୁ ବାହାରିଥିଲେ। ସେହି ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ପ୍ରିନ୍ସିପାଲ ବସ୍ ଚାଳକଙ୍କୁ ଅଟକାଇ ତାଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ଏ ହେଉଛନ୍ତି କେରଳସ୍ଥିତ ମାଲାପୁରମ ଜିଲ୍ଲାର ପେରିନ୍ଥଲମନା ନିକଟସ୍ଥ ପିଟିଏମ୍ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲ। ସେ ରାସ୍ତାକୁ ଯାଇ ପ୍ରଥମେ ବସ୍ଟିକୁ ଅଟକାଇ ବସ୍ ଚାଳକଙ୍କୁ କାହିଁକି ସ୍କୁଲ ସମ୍ମୁଖରେ ବସ୍ ରହୁନାହିଁ ପଚାରିଛନ୍ତି। ସେହି କଥାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ପ୍ରିନ୍ସିପାଲ ଯାଇ ବସ୍ ସମ୍ମୁଖରେ ଛିଡ଼ା ହୋଇ ଯାଉଥିବାର ଦେଖିବାକୁ ମିଳିଛି। ପ୍ରିନ୍ସିପାଲଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଲୋକେ ତାଳି ମାରି ଉତ୍ସାହିତ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। Bureau report, Prameya news 7.com।